ଛତୁଆ ଖାଇଛୁ? ଠିକ୍ ଅଛି, ଟାଟା ଟାଟା। ତ ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ଭଡ଼ା ମିଳିଯାଇଥିଲା ଆମର ଟେମ୍ପୁରେ। ଛତୁଆ ଖାଇଛୁ? ଠିକ୍ ଅଛି। ତୁ କ'ଣ ଖାଇଛୁ କହ?
ମୁଁ ଛତୁଆ ଖାଇଛି।
ତୁ କ'ଣ ଖାଇଛୁ?
ମୁଁ ଛତୁଆ।
ଆଚ୍ଛା, ଟାଟା ଟାଟା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ସ୍କୁଲ। ଆପଣମାନେ ଯଦି କମେଣ୍ଟ କରି ଦେଖିବା ପାଇଁ, ତ ନିଶ୍ଚୟ ମୁଁ ୟା ଭିତରକୁ ଯାଇକି ଭିଡ଼ିଓ ବନେଇବି। ଆଗରେ ରହିଗଲା ଆମ ମନ୍ଦିର, ଶିବ ମନ୍ଦିର। ଇଏ ନନ୍ଦୀ ମହାରାଜ ଏଠି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ପବିତ୍ର ନଗର ଯିବା ପାଇଁ ଯେଉଁ ରାସ୍ତାରେ ଗୋଟେ ନ୍ୟୁ ବ୍ରିଜ୍ ତିଆରି ହେଉଛି, ଯେଉଁଟାକି କାମ ଚାଲିଛି ଏବେ କାମ। ହ୍ୟାଲୋ ଗାଇସ୍। ତ ଦେଖିପାରୁଥିବେ ସାଙ୍ଗମାନେ, ମାର୍କେଟର ଭିଉ କିଛି ଏମିତି ଅଛି। ଯେହେତୁ ମୁଁ ବହୁତ ଜଲ୍ଦି ଆସିଛି, ତ ସକାଳେ ଟିକେ ଲୋକଙ୍କ ଭିଡ଼ କମ୍ ଅଛି। ତ ଫାଇନାଲି ସାଙ୍ଗମାନେ, ମୁଁ ସେ ମାଉସୀଙ୍କୁ ବସ୍ରେ ବସେଇ ଦେଇକି ଆସିଲି ଭାଇ। ତ ସାଙ୍ଗମାନେ, thank you, thank you so much କି ମୋତେ ଏତେ ଭଲ ପାଇବା ଦେଉଥିବାରୁ, ମୋ ଭିଡ଼ିଓକୁ ଲାଇକ୍ କରୁଥିବାରୁ। ସାଙ୍ଗମାନେ, ମୋର ଏତେ କମ୍ ସବସ୍କ୍ରାଇବରରେ ବି ମୋ ଭିଡ଼ିଓ 100 150 ଭ୍ୟୁ ଏମିତି ଯାଉଛି। ମୋତେ ବହୁତ ଖୁସି ଲାଗୁଛି। ମୋ ପାଇଁ ଏତିକି ଯଥେଷ୍ଟ, ମୋ ପାଇଁ ଏତିକି ବହୁତ କିଛି। କାରଣ ମୋର ଏତେ କମ୍ ସବସ୍କ୍ରାଇବରରେ ବି ମୋର 100 150 ଭ୍ୟୁ ଯାଉଛି, ମୋତେ 100 150 ଲୋକ ଦେଖୁଛନ୍ତି, ମୋତେ ଏତିକି ଖୁସି ଲାଗୁଛି। ତ ସାଙ୍ଗମାନେ, ସେମିତି ସପୋର୍ଟ କରିଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିପାରିବେ। ମୁଁ ଚେଷ୍ଟା କରିବି କି ମୁଁ ମୋର ବେଷ୍ଟ ଦେବା ପାଇଁ। ସାଙ୍ଗମାନେ, ପ୍ଲିଜ୍ ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ ମାନେ ଭଲ ଭଲ ଜାଗା ଅଛି, ସେଇ ଜାଗାକୁ ଯାଇକି ଭିଡ଼ିଓ ବନେଇବି ଆଉ ମୋ ଗାଁ ବାହାରକୁ ବି ଯାଇକି ଭିଡ଼ିଓ ବନେଇବି, ଆପଣଙ୍କର ଡିମାଣ୍ଡ ଅନୁସାରେ ଭିଡ଼ିଓ ବନେଇବି। ତ ସାଙ୍ଗମାନେ, ଆଗକୁ ଭିଡ଼ିଓ ବହୁତ ବବାଲ ହେବାକୁ ଯାଉଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ ସାଙ୍ଗମାନେ। ମୁଁ ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲି, ଦେଖିଲି ମୋ ପୁଚକୁ ଯାଇକି ଗାଧଉଛି। ତ ସାଙ୍ଗମାନେ, ଘରକୁ ଆସୁ ଆସୁ ମୋତେ ଗୋଟେ ଜିନିଷ ମିଳିଯାଇଥିଲା। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ? କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନେ ଖାଇଛନ୍ତି କି ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କହିଦେଉଛି, ଏହାର ନାଁ ହେଲା ଚାଁର, ଯେଉଁଟାକି କେବଳ ଆମ ଗାଁରେ ହିଁ ମିଳିପାରେ, ଗାଁ ଜଙ୍ଗଲରେ। ତ ସାଙ୍ଗମାନେ, ଚାଁର ଖାଇସାରିଲା ପରେ ଭୋକ ପ୍ରବଳ ଲାଗିଲା। ତ ଭାବିଲି କ'ଣ ଖାଇବି, କ'ଣ ଖାଇବି? ଦେଖିଲି କସ୍ତୁରୀ ଛତୁଆ ଟିକେ ଅଛି। ତ ଯାଇ ମୁଁ କସ୍ତୁରୀ ଛତୁଆ ଟିକେ ଖାଇଦିଏ। ଚାଲନ୍ତୁ ସାଙ୍ଗମାନେ, ମୁଁ କସ୍ତୁରୀ ଛତୁଆ ଟିକେ ଖାଇଦିଏ, କାରଣ ମୋ ପୁଚୁକୁ ଗାଧେଇକି ଆସିଲା ବେଳକୁ ତାର ଲେଟ୍ ହେବ ଭଜାଭୁଜି କଲାବେଳକୁ। ତା ଭିତରେ ମୁଁ କସ୍ତୁରୀ ଛତୁଆ କିଛି ଖାଇଦିଏ। ମୋର ଟିକେ କୁମ୍ଭକର୍ଣ୍ଣ ପେଟ ନା, ତ ମୁଁ କ୍ୱାଣ୍ଟିଟି ଟିକେ ଅଧିକା ନିଏ। ତୁଡ଼େ ହେଇଗଲାଣି ମୋତେ ଲାଗୁଛି। ତା ସହିତ ମିଶାଇଦେବା କିଛି ପାଣି। ଆରାମରେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରେଡ଼ି। ତ ସାଙ୍ଗମାନେ, ମୁଁ ଖାଇବା ସାରି ସାରିଛି। ତ ସାଙ୍ଗମାନେ, ଖାଇବା ସାରି ସାରିଲା ପରେ ଦେଖିଲି କି ଗୋଟେ ଜିନିଷ ଏଇଠି ଥିଲା ଆମ ଟେବୁଲ୍ ଉପରେ। ଦେଖନ୍ତୁ ଏଇଟା କ'ଣ? ତ ସାଙ୍ଗମାନେ, ମନ ହେଉଛି ୟାକୁ ବି ଟିକେ ଖାଇଦେବି।
ଆକ୍ଚୁଆଲି ମୋ ପେଟ ଟିକେ କୁମ୍ଭକର୍ଣ୍ଣ ପେଟ, ତ ମୁଁ କିଛି ବି ଖାଇ ହଜମ କରିପାରେ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।